କଥା କୁହା ସରକାର ଚାଲୁଛି କମ୍, ଝୁଣ୍ଟୁଛି ବେଶୀ। କିନ୍ତୁ କଥାରେ କହୁଛି, ଦୌଡ଼ୁଛି, ଝୁଣ୍ଟୁଛି। କେତେ ବାର ଝୁଣ୍ଟିଲାଣି ଆପଣ ଦେଖନ୍ତୁ, କେତେ ବାର ୟୁଟର୍ନ ନିଆଯାଉଛି ଆପଣ ଦେଖନ୍ତୁ। ଯେତେବେଳେ ଏମାନେ ସତ୍ତାକୁ ଆସିବେ, ବିରୋଧ ସତ୍ତାକୁ ଆସିବା ପୂର୍ବରୁ ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରିଥିଲେ ନିଶାମୁକ୍ତ ଓଡ଼ିଶା। ବର୍ତ୍ତମାନ ନିଶାଯୁକ୍ତ ଓଡ଼ିଶା କରିବେ। ମ୍ୟାନିଫେଷ୍ଟୋରେ ମେନସନ୍ ଥିଲା ଆଜ୍ଞା, ଖାଲି କହିନଥିଲେ, ମ୍ୟାନିଫେଷ୍ଟୋରେ ମାନେ ମେନସନ୍ ଥିଲା। ନିଶାମୁକ୍ତ ଓଡ଼ିଶାର ସୁନେଲି ସ୍ୱପ୍ନ ଦେଖେଇଥିଲେ। ବର୍ତ୍ତମାନ ଆଜି କଥା ଅନ୍ୟ ଦିଗରେ କଥା। ବର୍ତ୍ତମାନ ସେମାନେ ଯେତେବେଳେ ସତ୍ତାକୁ ଆସିଲେ, କ'ଣ ଗୋଟେ କହିଲେ, କ'ଣ ଆମେ ସମୁଦ୍ର କୂଳରେ ମଦ କୁଟୀର କରିବୁ, ମଦ କୁଟୀର କରିବୁ। ତାପରେ କହିଲେ 70ଟି ବନ୍ଦ ଦୋକାନ ଖୋଲିବୁ, ସେ ବନ୍ଦ ପଡ଼ିଥିବା ଦୋକାନ, ମଦ ଦୋକାନ ଖୋଲିବୁ। ତିନୋଟି ଆମର ନୂଆ ମଦ ଦୋକାନ ଖୋଲାଯିବ, ଚାରୋଟି କାରଖାନା ଖୋଲାଯିବ। ଇଏ ହେଉଛି ଏମାନଙ୍କର ଉପଲବ୍ଧି, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ତାପରେ କହିଲେ ମାଣ୍ଡିଆରୁ ମଦ କରିବୁ, ଇଏ ହେଉଛି ଏମାନଙ୍କ ଉପଲବ୍ଧି। ବର୍ତ୍ତମାନ କହିଲେଣି ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ। ହଁ, ବିକିବେନି କେମିତି? ମୂଳ ଉଦ୍ଦେଶ୍ୟଟାକୁ ଆପଣମାନେ ବୁଝନ୍ତୁ। ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟଟି ହେଉଛି 2025-26ରେ ଏମାନେ ମଦରୁ ଆୟ କରିଛନ୍ତି 9,000 କୋଟି। 26-27ରେ ଏମାନଙ୍କର ମଦରୁ ଆୟ କରିବାର ଟାର୍ଗେଟ୍ ରହିଛି, ଲକ୍ଷ୍ୟ ରହିଛି 10,900 କୋଟି, ପାଖାପାଖି 11,000 କୋଟି। ଟେଟ୍ରାରେ ମଦ ବିକିଲେ ତ, କାଗଜରେ ମଦ ବିକିଲେ ତ ହେବ ଆୟ। କହିଥିଲେ କ'ଣ, କଲେ କ'ଣ? ଏମାନଙ୍କର କଥା ଗୋଟେ ଦିଗରେ ବେଳେ କାମ ଆଉ ଗୋଟେ ଦିଗରେ। 11,000 କୋଟି ଟଙ୍କା ବିଭାଗୀୟ ମନ୍ତ୍ରୀଙ୍କ ପକେଟକୁ ଯିବ। ଅବକାରୀ ବିଭାଗର ମନ୍ତ୍ରୀ, ତାଙ୍କ ପକେଟ ଗରମ ହେବ ନା ନାହିଁ? ପୁଣି ସେଥିଲାଗି ତ ଟେଟ୍ରା ପ୍ୟାକ୍ରେ ବିକିବେ। କ'ଣ ଆସ୍କାପଟି ବିଧାୟକ ଯିଏ ଅଛନ୍ତି, ଗଲା ବିଧାନସଭାରେ କ'ଣ କହିଥିଲେ? ସବୁର ଦରଦାମ ବୃଦ୍ଧି ହେଉଛି, ଆସ୍କା ଫଟିର ବି ଦର ବୃଦ୍ଧି ହେବା ଦରକାର, ଦାବି କରିଥିଲେ ଗଲା ବିଧାନସଭାରେ। ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ। ସେଇ ଆସ୍କାଫଟି ବିଧାୟକ ବର୍ତ୍ତମାନ କହୁଛନ୍ତି ଆମ ସରକାର ଚିନ୍ତିତ, କାଚରେ ପିଇଲେ ଦେହ ସୁସ୍ଥ ରହିବ କି ବୋତଲରେ ପିଇଲେ କି ଇଏରେ ଗ୍ଲାସରେ ପିଇଲେ, କେଉଁଥିରେ ପିଇଲେ ଦେହ ସୁସ୍ଥ ରହିବ। ଆଜ୍ଞା, ଏଇ ଆସ୍କାଫଟି ବିଧାୟକ ଆଗାମୀ ବିଧାନସଭାରେ ଦେଶୀ ମଦ, ଯେଉଁ ବେଆଇନ ଭାବେ ଯେଉଁ ମଦ ଇଏ ହେଉଛି, ବିକ୍ରି ଚାଲିଛି, ତାକୁ ବି କହିବେ ଟେଟ୍ରା ପ୍ୟାକ୍ରେ ବିକନ୍ତୁ। ଆଜ୍ଞା, ଯେଉଁ କଥା କୁହାଯାଉଛି ଟେଟ୍ରା ପ୍ୟାକ୍ରେ ମଦ ବିକିଲେ ପରିବେଶ ସୁରକ୍ଷିତ ହେବ, ପରିବେଶ ସୁରକ୍ଷା ବାହାନା, ମଦରୁ ଆୟ ହେଉଛି ଯୋଜନା। ଏମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେୟା। ଟେଟ୍ରା ପ୍ୟାକ୍ରେ ମଦ ବିକିବେ, ଛୋଟ ଛୋଟ ସହଜରେ ସବୁଠି ସୁବିଧାରେ ଉପଲବ୍ଧ ହେବ। ପିଲାମାନେ, ଆପଣମାନେ ଦେଖିଛନ୍ତି 20 ମାସ ସରକାରରେ, ଏ କଥା କୁହା ସରକାରରେ ସ୍କୁଲ ଭିତରେ ପିଲାମାନେ ନିଶାକ୍ତ ଅବସ୍ଥାରେ ମିଳିଛନ୍ତି, ତାର ଆମେ ଚିତ୍ର ଦେଖିସାରିଛେ। ବର୍ତ୍ତମାନ ଯୁବପିଢ଼ି ନିଶାକ୍ତ ହେବେ, ଅପରାଧ ବଢ଼ିବ। ବର୍ତ୍ତମାନ ଜାଣୁଛନ୍ତି ଓଡ଼ିଶାରେ ଅପରାଧ ହିଂସା ରେକର୍ଡ଼ ଭାଙ୍ଗୁଛି। ନିଶାକ୍ତ ଅବସ୍ଥାରେ ଯୁବପିଢ଼ି ଅପରାଧ ଦିଗରେ ଆଗେଇବେ। ସ୍କୁଲକୁ ବ୍ୟାଗ୍ ନେବେ, କଲେଜକୁ ବ୍ୟାଗ୍ ନେବେ, କିନ୍ତୁ ବ୍ୟାଗ୍ ଭିତରେ ବହି ନଥିବ, ଟେଟ୍ରା ପ୍ୟାକ୍ ମଦ ଥିବ। ଛୋଟ ୟୁନିଫର୍ମ ଭିତରେ, ସ୍କୁଲ ୟୁନିଫର୍ମ, କଲେଜ ୟୁନିଫର୍ମର ପକେଟ୍ ଭିତରେ କ'ଣ ଥିବ? ଟେଟ୍ରା ପ୍ୟାକ୍ ମଦ ଥିବ। ସହଜରେ ସବୁଠି ସୁବିଧାରେ ମିଳିବ। ଆପଣ ଏଇଠୁ ବାହାରି ଯିବେ ଆମର ଭବନରୁ, ପାନ ଦୋକାନ, ସିଏ ବି ଲୁଚେଇକି ରଖିଥିବ ଟେଟ୍ରା ପ୍ୟାକ୍ ମଦ। ସେଇଟା ଫ୍ରୁଟ୍ ଜୁସ୍ କି ଟେଟ୍ରା ପ୍ୟାକ୍ ମଦ କେହି ବୁଝିପାରିବେନି। ହିସାବଟା ଏମିତି ହେବ।